କଲୁ, ମୁଁ ଶୁଣୁଥିଲି।
ନା ନା, ମୋର ହେଇଯାଇଛି, 10% ହେଇଯାଇଛି।
ଆଉ ଏ ଭାଇ, ସେ ଯାହା ହଉ, ଭାଇ ଲୋକ, ମୁରବୀ ଲୋକ, ଭାଇର ପାଠ ହେଇଯାଇଥିବ ଆଉ ଡ୍ରାମା ଘାଣ୍ଟି ଦବା ଭାଇ, ବୁଝିଲ?
ହଁ, ସେ ପୁରୁଣା କଳାକାର।
ଆରେ ଡ୍ରାମା ହେଇପାରିବନି।
ତମ ମୁଣ୍ଡ କିଲ ପାଟ ଘୁଚିବ, ସେ ନିଟ୍ ଉଡ଼ିଗଲାଣି, ଡ୍ରାମା ହବ।
ଆରେ କେମିତି ହବ? ଆଜି ରାମା ଅଛି ତ କାଲି ସାମା ନାହିଁ, କାଲି ସାମା ଅଛି ତ କାଲି ଦାମା ନାହିଁ।
ଭାଇ ନାଇଁ କିଏ?
ଆରେ ଗାଣ୍ଡୁଆ ନାହିଁ, ଗାନ୍ଧୀ ପାଠ କରିବ କିଏ? ନାଥୁରାମ କାଁ ପୁରୀ କରିବ?
ହଁ, ଏ ନାଥୁରାମ ପୁରା ରକ୍ତ ମୁଖା ହେଇକି ଅଛି। ଗାନ୍ଧୀ ମରିବା ନିହାତି ଦରକାର।
ଶଳା ମରିବା ନିହାତି ଦରକାର। ଏମିତି କରି ନେଇକି ତ ମୁଣ୍ଡରେ ଜାଣିଛୁ ନା ଗାନ୍ଧୀ ତାର ଗାଣ୍ଡୁଆ ତ ନାହିଁ, ଗାନ୍ଧୀ ପାଠ କରିବ କିଏ?
ତୁ ତ କିଛି ଖବର ରଖୁନୁ। ଆଉ କଥା ଅଛି, ଶଳା ଗାଣ୍ଡ ଯାଇକି କପିଳାସରେ ୱାଣ୍ଡରଫୁଲ ଗଲାଣି।
କଣ ବେ, କଣ?
ସେ ଶଳା କାଲି ବଜାତି ଯାଇଥିଲା, ସେଠି ନମ୍ବର ୱାନ୍ ବହେ ପିଇଥିଲା, ଆସିକି ଗୋଟେ ଗୋଲେଇ ଧରିକି ଦେଖଉଛି।
ଆଚ୍ଛା, ଆସ୍କା ବଟି।
ମୁଁ କହିଲି ମରିଯିବୁ ଶଳା, ପିଇନା ପହଞ୍ଚ ହେଇଯିବ। ମୋ କଥା ମାନୁନି, ଆସ୍କା ପଟା ପିଇଦେଲା, ଫୁଲ ପଇଜନ ହେଇଛି, ମେଡିକାଲ ଯାଇଛି, ସାଲାଇନ ଲାଗିଥିଲା। ମୁଁ ଖବର ପାଇଥିଲି, ଏପର୍ଯ୍ୟନ୍ତ ସେ ଫେରିନି। କାହ୍ନା।
ଏ ଗାଣ୍ଡୁଆ, ଗାଣ୍ଡୁଆ, ତୋର ଶଳା ବହୁ ଆଇସ ରେ।
ଭାଇ।
ବହୁ ଆଇସ ତୋର, ତୋରି କଥା ତ ଟୋଟାଲ ଯାଉନି। ଆଚ୍ଛା ଗାଣ୍ଡୁଆ, ଇଏ ମହାଲମାଟା କିଏ କିରେ?
ଭାଇ, ଏ ଭାରତର ରାଷ୍ଟ୍ରପତି।
ତୋ ବୋଉ ନ ଜାଣି ତ ନାଁ ଦେଇଛି ଗାଣ୍ଡୁଆ, ଶଳା ଗର୍ବ ଗାଣ୍ଡୁ। ଏ ଭାରତର ରାଷ୍ଟ୍ରପତି ହଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ।
ଇଏ ଶଳା ତାଙ୍କ ନାତି।
କଣ ସରଗେ ଜାଳିବ ବତି?
ହଁ ଭାଇ, ଇଏ ଶଳା ବହୁତ ବଡ ବଡ କଥାବାର୍ତ୍ତା କରୁଛି।
କଣ କହୁଛି?
ସାଇ ସାରା ଲୋକ ଚାନ୍ଦା ଦେଇ ସାରିଲେଣି, ଏ ଶଳା ଏପର୍ଯ୍ୟନ୍ତ ଚାନ୍ଦା ଦେଇନି।
ହଁ। ଓ ହେଇ ଭାଇ, ଚାନ୍ଦା ଦେଇନା?
ଚାନ୍ଦା ଦେବାକୁ ଟଙ୍କା ନାହିଁ ଆଜ୍ଞା।
ଟଙ୍କା ନାହିଁ? ଦାନା ନଉନା? ହେଇଲା ସ୍କୁଲ ପିଣ୍ଡାରେ ଚିକେନ ଘାଣ୍ଟୁନା? ଛୁଆ ମାଇପଙ୍କୁ ଦାନା କନା ଦଉନା? ଚାନ୍ଦା କାଇଁ ଦଉନା?
ଆଜ୍ଞା।
ଆଜ୍ଞା ନା ଆଉ କଣ କହିଲୁ ବା?
ଭାଇ, ଇଏ ଶଳାଟି ଯେତିକି ଭଦ୍ର ଦେଖାଉଛି, ଇଏ କଣ ସେତିକି ଭଦ୍ର? ତମ ଆଗରେ ଏଠି ଧଣ୍ଡସପ ଭଳିଆ ଏମିତି ଭିଡି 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 ଭଳି ହଉଛି, ସେଠି ସାଇ ଲୋକଙ୍କ ଆଗରେ ଗୋଖର ଭଳିଆ ଫଁ ଦେଖାଉଛି। ଖାଲି କଣ ସେତିକି, ଚାନ୍ଦା ଦେବାକୁ ମନା କଲା, ପୁଣି ତମକୁ ଶୋଧିଲା।
କଣ ଭାଇ?
କଣ କହିଲୁ? ଇଏ କହ୍ନେଇକି ଶୋଧିଲା?
ଏ 100 ଲୋକଙ୍କ ଆଗରେ ବା ଶୋଧିଲା।
ଅଲଣା ମିଛ, ଅଲଣା ମିଛ। ଇଏ ଶୋଧିବ? ଯାହା ନାଁ ଶୁଣିଲେ ରାଜଧାନୀ କି ଜର ହୁଏ, ଇଏ ପୁଣି ଏଇ ଲୋକ ଶୋଧିବ? ହେ ଅଲଣା ମିଛ।
ଭାଇ, ମୋ ଆଖି ଛୁଉଁଛି, ମୋ ମୁଣ୍ଡ ଛୁଉଁଛି ସତ ଭାଇ।
ତୁ ଶଳା ଏତେ ଛୁଆଁ ଛୁଇଁ କରନା, କଣ ଶୋଧିଲା କହ, ଡାଇଲଗ କହ।
କହିଲା କାହ୍ନା ଭାଇ ଗୋଟେ ଅମଣିଷ ପଶୁ ଶୈତାନ।
ହରମ ଜାଦା, ତୋର ଏତେ ସାହସ, ତୁ କହ୍ନେଇ। ଆଚ୍ଛା।
ଓଇ ଓଇ, ପାଟ ମୋର, ମୁଁ ଉଠି ଯିବା କଥା, ତୁ କୁଆଡେ ଯାଉଛୁ? ଯା ଯା, ଉଠ, ଆଗରୁ ଉଠୁ, ଲୋକଙ୍କୁ ଦେଖାଯାଉନି। ସାଇଡ ଦଉନି, ଠିଆ ହବା। ପାଟ ମୁଁ କରିବି, ତୁ ଉଠି କଣ ଡାଇଲଗ କହ।
କହିଲା ଗାନ୍ଧୀଙ୍କ ନାଁରେ ବର୍ଷ ବର୍ଷ ଧରି ଚାନ୍ଦା ଆଦାୟ କରୁଛି, ସେଇ ଟଙ୍କାରେ ବସି ମଦ ମାଂସ ଖାଉଛି। ଏମିତି କାମ ଜଣେ ଜାରଜ ହିଁ କରିପାରେ। ଆହୁରି ମଧ୍ୟ କହିଲା ଭାଇ।
ହବ, ବ୍ୟାଗିୟର ପକା।
ଭାଇ।
ମୁଣ୍ଡରେ ପଶୁନି।
ନା ଭାଇ।
ତୋ ବୋଉ ଦେଇଛି ତୋ ନା ଗାଣ୍ଡୁଆ, ତୋ ମୁଣ୍ଡରେ ପଶିବ କୋଉଠି? ଶଳାଟା ଡାଇଲଗ ରିପିଟ କର।
ଏମିତି କାମ ଜଣେ ଜାରଜ ହିଁ କରିପାରେ।
ଭାଇ, ଚଳେ ଚଳେ ଚଳେ। ହଉ ହଉ, ଆମକୁ ନିଅ ତ ସାଇ ପଡ଼ିଶାରେ ବା।
ଭାଇ, ମୁଁ
ହଁ, ତୁମେ ଆସ।
ଭାଇ।
ହଁ, ଆସୁନା ଟିକେ।
ଭାଇ, ମୁଁ ଏ କଥା କହିନି।
କିଏ କହୁଛି? କିଏ କହୁଛି ତୁ କଣ କହିଛୁ ବୋଲି? ଗାଣ୍ଡୁଆ, କିଏ କିଛି କହିଛି?
ଭାଇ। ନା ଭାଇ, କିଛି କହିନି।
ତୁ କିଛି କହିନୁ, ହେଲା?
ଭାଇ, ମୋର ଭୁଲ ହେଇଯାଇଛି।
ଏଇ ଭୁଲ କଣ ହେଲା?
ଏମିତି ଭୁଲ ଆଉ କେବେ ହବନି ଭାଇ। ଭାଇ, ମତେ କ୍ଷମା କରିଦିଅ।
ଆରେ ଭାଇ, କ୍ଷମା କାହିଁ କରିବି?
ଏମିତି କଥା ଆଉ କେବେ କହିବିନି।
କଣ କହିବୁନି?
ତମେ ଜଣେ ଜାରଜ। ଏ କଥା କେବେ କହିବିନି ଭାଇ। ଭାଇ, ଭୁଲ ହେଇଯାଇଛି ଭାଇ, ମୁଁ କାନ ଧରୁଛି ଭାଇ, ମତେ କ୍ଷମା କରିଦିଅ। ମୋ ହାତ ଯୋଡୁଛି ଭାଇ, ମୁଁ ତୁମ ଗୋଡ଼ ତଳେ ପଡୁଛି।
ଏ ଭାଇ, ମୁଁ ବି ତୋ ଗୋଡ଼ ତଳେ ପଡୁଛି। ମୁଁ ଜାଣିନଥିଲି ତୋ ମାଇପ ରାଣ୍ଡ ହେଇଯିବ ବୋଲି। ମୁଁ ଜାଣିନଥିଲି ତୋ ଛୁଆ ପିଲା ବାପ ଛେଉଣ୍ଡ ହେଇଯିବେ ବୋଲି। ଭାଇ, ମୁଁ ଜାଣିନଥିଲି ତୁ ମରିଯିବୁ ବୋଲି। ତୁ ମଲୁ ରେ ଶଳା।
ଦିଅ ମତେ। 2 ମାସର ଝିଅଟା ମୋର ମେଡିକାଲରେ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର କହୁଛନ୍ତି ତାକୁ ବଡ଼ ମେଡିକାଲ ନେବାକୁ। ମୁଁ ତାକୁ ବଡ଼ ମେଡିକାଲ ନେବି ଭାଇ। ଏ ଦେଖ ଭାଇ, ଘର ଜମି ଖଣ୍ଡ ବିକି ଏଇ ଲକ୍ଷେ ଟଙ୍କା ନେଇକି ଯାଉଛି। ଡେରି ହେଲେ ମୋ ଝିଅ।
ଆଉ ଡାଇଲଗ ଅଛି ନା ଏତିକି ତୋର?
ଭାଇ।
ବିଡ଼ାଇ ଟଙ୍କା ଧରି ସବୁ ବୁଲୁଛୁ, ପକେଟରେ ତାକୁ ପୁରଉନୁ।
ଭାଇ, ଭାଇ, ମୋ ଝିଅ ପାଇଁ।
ଆଉ ଆମ ଚାନ୍ଦା କାହିଁ?
ଦେବି, ଏଇଥିରୁ 1000 ଟଙ୍କା ଦେବି।
1000 ଟଙ୍କା ତୁ ଡାଲମା କରିବୁ ନା ରାଇତା କରିବୁ?
ସେଇଟା ଅଭାବ ଥିଲା।
ଏ ନା ଭାଇ, ସେମିତି କର। ସେ ଟଙ୍କା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲରେ ଯାଇପାରିବିନି। ସେ ଟଙ୍କା ମତେ ଦେଇଦିଅ ଭାଇ, ସେ ଟଙ୍କା ମତେ ଦେଇଦିଅ।
ଏ ଭାଇ, ତୁ ଯେମିତି କାନ୍ଦୁଛୁ, ତୋ ଟଙ୍କା ରଖିଲେ ତାର ଡ୍ରାମା ଦିନ ବର୍ଷା ହବ। ନେ ନେ ନେ, ତୋ ଟଙ୍କା ନେ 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 ନେ।
ସେ ଟଙ୍କା ମୋର ନିହାତି ଦରକାର। ସେ ଟଙ୍କା ନହେଲେ ମୋ ଝିଅକୁ ମେଡିକାଲ ନେଇ ଯାଇପାରିବିନି। ମତେ ଦୟା କର ଭାଇ, ମତେ ଦୟା କର।
ଏ କାହ୍ନା, ତୋର ବିକଳ ହଉଛି, ଦେଇଦବା।
ମୁଁ ଦେଲି ଦବା ପାଇଁ।
ଆରେ।
ଏମିତି ନିଷ୍ଠୁର ହୁଅନି। 2 ମାସ ଝିଅଟା ମୋର 8 ଦିନ ହେଲା ଜ୍ୱରରେ ପଡ଼ିଛି। ଜ୍ୱର ଛାଡ଼ିବାର ନାଁ ଧରୁନି। ଟିକେ ପରେ ଟିକେ ମୂର୍ଚ୍ଛା ଯାଉଛି। ଥରେ କୁନି ବୋଲି ଡାକିଦେଲେ ହାତ ଗୋଡ଼ ହଲେଇ ଖେଳୁଥିଲା, ଏବେ ଡାକିଲେ ଆଖି ଖୋଲୁନି। ସେ ଟଙ୍କା ଦେଇ ମୋ ଝିଅ ଜୀବନ ବଞ୍ଚେଇ ଦିଅ ଭାଇ, ମୋ ଝିଅ ଜୀବନ। ମୁଁ ତମକୁ ଭିକ ମାଗୁଛି ଭାଇ, ଭାଇ, ମୁଁ ତମକୁ ଭିକ ମାଗୁଛି।
ଭିକ ମାଗୁଛୁ?
ହଁ।
ଆଉ ମାରିକି ଜାଗା
କାଇଁ, ତମ ବ୍ରାଣ୍ଡ?
ଏ ବ୍ରାଣ୍ଡ କଥା ପଛରେ ଚିନ୍ତା କରିବୁ, କେମିତି ଡ୍ରାମା ହବ ସେଇଟା ଚିନ୍ତା କର।
ଏଇ ଟଙ୍କା ଆଜ୍ଞା, ଟଙ୍କାରେ ମୁଁ କଲିକତା ପଳଉଛି, ଚାରିଟା ପାଞ୍ଚଟା ସୁନ୍ଦରୀ ଝିଅ ନେଇ ଆସିବି, ଡ୍ରାମା ଜମିବ।
ଅଭିଶାପ ଭୋଗିବ, ନର୍କରେ ପଡ଼ିବ ତମେ ମାନେ। ତମମାନଙ୍କୁ ଧର୍ମ ସହିବନି, ସହିବନି ତମମାନଙ୍କୁ ଧର୍ମ।
ଆସିଗଲେ ଗାନ୍ଧିଜୀଙ୍କ ମାଉସୀ ପୁଅ ଆସିଗଲେ।
ଏ କାହ୍ନା, ଗୋଟେ କାମ କରିବା, ଆମ ଡ୍ରାମାରେ ବାପୁକୁ ଗାନ୍ଧୀ ପାଠ ଦେଇକି ଅରିଜିନାଲ ଗୁଳି ଫୁଟେଇ ଦବା। କୁଆଡୁ ଚାଲି ଯାଉଛି, ପୁଳେ ଦାମୀ ଡାଇଲଗ ଝାଡୁଛି, ଆମକୁ ଟେନସନ ଦେଇକି ଚାଲୁଛି।
ଆଉ ଆସିବିନି ଆଜି ପରେ ମୁଁ ଏଠିକି ଆଉ ଜମାରୁ ବି ଆସିବିନି। ଦେଖିଲି ତମେ ମାନେ ଗୁଣ୍ଡାଗିରି କରୁଛ, ପରଧନ ଲୁଟ୍ କରୁଛ, ପରଠାରୁ ବଟି ଆଦାୟ କରି ନିଶା ଖାଉଛ। ହେଲେ ଆଜି ଦେଖିଲି ତମେ ମାନେ ନିରୀହ ମଣିଷର ରକ୍ତ ବି ପିଉଛ। ଆରେ ଏତେ ବଡ ଅମଣିଷ ତମେ ମାନେ। ଲୋକଟା କେତେ କାକୁତି ମିନତି ହେଲା, କେତେ ବିକଳ ହେଲା, ତମମାନଙ୍କର ତ ଆଖିର ଲୁହ ଦେଖାଗଲାନି।
ତୋ ଆଖି ଲୁହ କିଏ ଦେଖିଲା? ଆଉ ତୋତେ ସମସ୍ତଙ୍କ ଆଖି ଲୁହ ଦେଖାଯାଉଛି, ତୋ ଆଖି ଲୁହ କିଏ ଦେଖିଲା ବା? ଅନାଥ ଆଶ୍ରମ କରିଛୁ, ବାପା ମା ନଥିବା ପିଲାମାନଙ୍କୁ ଆଣି ଖାଇବାକୁ ପିଇବାକୁ ଦେଇ ପାଠ ପଢଉଛୁ, ସକାଳେ ସନ୍ଧ୍ୟାରେ ବସି ରାମଧୁନ ଶୁଣଉଛୁ, ଗାନ୍ଧୀଗିରି ଦେଖାଉଛୁ। ତୋ ଆଖିର ଲୁହକୁ କିଏ ଦେଖିଲା ବା? ତୋ ପାଖରେ ଟଙ୍କା ନଥିଲା ବୋଲି ଡାକ୍ତର ମତେ ମେଡିକାଲରୁ ବିଦା କରିଦଉଥିଲା। ରାସ୍ତା କଡ଼ରେ ପଡ଼ି ଛଟପଟ ହେଇ ମରି ଯାଇଥାନ୍ତୁ ତୁ। ତତେ କିଏ ବଞ୍ଚେଇଛି ବା? ତୋର ସେ ଗାନ୍ଧୀ ନା ଏ ନାଥୁରାମ?
ଧର୍ମ।
ଅଧର୍ମକୁ ଅସ୍ତ୍ର କରିଥିବା ଏ କହ୍ନେଇ ଦାସ।
ମୋ କର୍ମ।
ନାଇଁ, ଭୁଲ କହିଲୁ ବାପୁ। ତୋ କର୍ମ ନୁହଁ, ମୋ ଗୁଣ୍ଡାଗିରି। ଏ କହ୍ନେଇ ଦାସର ଲୁଟତରାଜ କରି ରୋଜଗାର କରିଥିବା ନାଥୁରାମ ମାର୍କା ସିଲ୍ ତତେ ବଞ୍ଚେଇଛି। ମୋରି ଟଙ୍କାରେ ତୁ ବଞ୍ଚିଛୁ। ଆଉ ତା ହେଇନଥିଲେ
ତୋ ଟଙ୍କା, ତୋ ଟଙ୍କାରେ ମୋ ଅପରେସନ ହେଇଛି। ଆରେ ମତେ କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ ତାକୁ କାହିଁ ଲାଗିବ? କଥା ଜାଣିଲେ ଲାଜ ତମକୁ ଲାଗିବ। ତମ ହାର୍ଟ ଅପରେସନ ପାଇଁ ଯୋଉ 10 ଲକ୍ଷ ଖର୍ଚ୍ଚ ହେଇଛି, ତାକୁ ଏ କାହ୍ନା ଦେଇଛି।
ତମର ଯୋଉ ଅବସ୍ଥା ହେଇଥିଲା, ଏଥର ତମ ସମାଧି ଉପରେ ଘାସ ଉଠି ସାରିଲାଣି।
ଖାଲି 10 ଲକ୍ଷ ଟଙ୍କା ଦେଇନି ମ, କୌଣସି ଡକ୍ଟର ତମର ଅପରେସନ କରିବାକୁ ସାହସ କରୁନଥିଲେ। ସମସ୍ତେ ମନା କରିଦଉଥିଲେ। ଏଇ କହ୍ନେଇ, ଏଇ କହ୍ନେଇ ସେ ପ୍ରଫେସରକୁ କିଡନାପ କଲା ଆଉ ସେ ପ୍ରଫେସରକୁ ଫୋନ କରି କହିଲା,
ଏ ଡାକ୍ତର, ମୁଁ କହ୍ନେଇ ଦାସ କହୁଛି। ଆଜି ଯେମିତି ହେଲେ ମୋ ବାପୁର ଅପରେସନ କରିବୁ। ଶୁଣ, ମୋ ବାପୁ ଯଦି ବଞ୍ଚେ ତ ପୁଅ ବଞ୍ଚିବ। ନାରାୟଣ, ମୋ ବାପୁର ଯଦି କିଛି ହେଇଯାଏ, ତୋ ପୁଅର ଶବ ତୁ ମହାନଦୀ ପଠାରୁ ପାଇବୁ।
ତା ମାନେ?
ତତେ ତ ଗାନ୍ଧୀ ବଞ୍ଚେଇନି, ଏଇ ତୋର ଏଇ ନାଥୁରାମ ମାର୍କା କହ୍ନେଇ ଦାସ ତତେ ବଞ୍ଚେଇଛି।
ମତେ ମିଛ କହିଦେଲେ ନା? ମତେ ତା ପାଖରୁ ଜାଣିବାକୁ ହବ, ପ୍ରକୃତରେ କିଏ ସତ କହୁଛି, ସିଏ ନା ତୁ? ମତେ ତା ପାଖରୁ ଜାଣିବାକୁ ହବ।
ବାପ ଯେମିତି ଫ ଫ ହେଇକି ଗଲା, ଯେମିତି ସତଟା ଜାଣିଲେ ତା ହାତରେ ଲାଗିଥିବା ମେସିନଟାକୁ କାଢି ଫୋପାଡ଼ି ଦବ।
ଭାଇ।
ହେଇ, ମାଡ଼ ଖାଇକି ଯାଇଥିଲା, ପୁଣି ପିଠି ଫୁଟେଇଲା, ପୁଣି ମାଡ଼ ଖାଇକି ଚାଲିଗଲା। ହେ, ତୁ ଜଣେ ନନଭେଜ ମାରୁଆ।
ଖାଲି ହାତରେ ଆସିନି ଭାଇ, କାହ୍ନା ଭାଇ ପାଇଁ ପୁରସ୍କାର ନେଇକିରି ଆସିଛି।
କଣ କମେଣ୍ଟ କରିବା ପାଇଁ ଆସିଛୁ?
ନାଇଁ ଭାଇ, ଆଉ ସତ କହୁଛି। ମୁଁ ଆଶାରେ ତମେ ଯୋଉ ଡାଇଲଗଟା ମାରିଥିଲ, ସେ ଡାଇଲଗଟା ମୋ ଛାତିକି ଛୁଇଁଲା, ଆଉ ସେଥିପାଇଁ ତୁମକୁ ପୁରସ୍କାର ଦେବା ପାଇଁ ମୁଁ ବୁଜୁଳେ ଟଙ୍କା ନେଇକିରି ଆସିଛି।
କାଇଁ ତୋ ବୁଜୁଳା କାଇଁ?
ଦେଖିବ? ହେଲେ କସ୍ତୁରୀ, ଟଙ୍କା ବୁଜୁଳାଟା ଆଣେ।
ଟଙ୍କା ଅଛି?
ଲକ୍ଷେ ଟଙ୍କା ଅଛି।
ଲକ୍ଷେ ଟଙ୍କା? ସେ ଟଙ୍କା କଣ ତୁ ଆମକୁ ଦବୁ?
ତୋ ପାଖକୁ ପରା ଆଣିଛି।
ଆରେ କାହ୍ନା, ଡାଇଲଗ କଣ ତୋତେ ଏତେ ଭଲ ଲାଗିଲା?
ତମେ ବି ଶୁଣିଲେ ବିମୋହିତ ହେଇଯିବ।
ଏ କାହ୍ନା, କୋଉ ଡାଇଲଗଟା କହୁଥିଲୁ ଆଉ ଥରେ ରିପିଟ କରି କହିଲୁ।
ମାଇକ୍ରୋ ଟେଷ୍ଟିଂ ହ୍ୟାଲୋ। ପାକିସ୍ତାନରୁ ଗୋଟାଏ ଲାଲ ଟ୍ରେନ ଆସିଛି। ଏମିତି ସବୁ ଦିଗରୁ ଗୋଟାଏ ଗୋଟାଏ ଲାଲ ଟ୍ରେନ ଆସିବ, ଆଉ ସେ ଟ୍ରେନ ଭିତରେ ଥିବ ହିନ୍ଦୁ ଭାଇମାନଙ୍କର କଟା ହାତ, କଟା ଦେହ, କଟା ମୁଣ୍ଡ, ହିନ୍ଦୁ ମା ଭଉଣୀମାନଙ୍କର କଟା ଛାତି, କଟା ସ୍ତନ, ଧର୍ଷିତ ଶରୀର। ମତେ ସେ ଗାନ୍ଧୀ ଦରକାର, ଗାନ୍ଧୀର ଡେଡ୍ ବଡି ଦରକାର।
ଗାନ୍ଧୀ ଭୂମିକାରେ ଅଭିନୟ କରୁଥିବା ଅଭିନେତା କହ୍ନେଇ ଦାସ ଅଭିନୟରେ ମୁଗ୍ଧ ହୋଇ ପ୍ରୀତିପୁର ନିବାସୀ ଘନଶ୍ୟାମ ମିଶ୍ର ତାଙ୍କୁ ଗୋଟାଏ ମଲା ଛୁଆ ପ୍ରଦାନ କରିଛନ୍ତି।